ଇଣ୍ଡୋନେସିଆର ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ତାଙ୍କ ପ୍ରେମିକଙ୍କ ହାତକୁ ଟେକି ଦେଇଛନ୍ତି, ବଦଳରେ ଏକ ଗାଈ ନେଇଛନ୍ତି। ଘଟଣାଟି ଦକ୍ଷିଣ ପୂର୍ବ ସୁଲାୱେସି ପ୍ରାନ୍ତର ଉତ୍ତର କେନୱା ଜିଲ୍ଲାରେ ଘଟିଛି। ଏହି ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ପତ୍ନୀ ପାରମ୍ପରିକ ପୋଷାକ ପିନ୍ଧିଥିଲେ। ଏହି ବିଧି ସମୟରେ ବ୍ୟକ୍ତିଙ୍କୁ ଏକ ଗାଈ, ଷ୍ଟିଲ୍ କେଟଲି ଓ 2500 ଟଙ୍କା ମିଳିଲା। ପତ୍ନୀଙ୍କ ବଦଳରେ କ୍ଷତିପୂରଣ ନେବା ଏହି ସ୍ଥାନୀୟ ଅଞ୍ଚଳର ଏକ ପରମ୍ପରା। ତୋଲାକି ଜନଜାତିର ବିଧିବିଧାନ ଅନୁସାରେ ଏହି ଅନୁଷ୍ଠାନ ପାଳିତ ହୋଇଛି। ଏହାକୁ ମୋ ସରାପୁ ବା ମୋସେହେ କୁହାଯାଇଥାଏ, ଯାହାର ଅର୍ଥ ହେଉଛି ପ୍ରଦାନ କରିବା ବା ଯିବାକୁ ଦେବା। ତୋଲାକି ଜନଜାତି ଅନୁସାରେ କୌଣସି ପ୍ରକାର ଝଗଡ଼ା, ବାଦ ବିବାଦ ବିନା ବୈବାହିକ ସମସ୍ୟାର ସମାଧାନ ପାଇଁ ଏହି ବିଧି ପାଳନ କରାଯାଏ। ପରମ୍ପରା ଅନୁସାରେ ଜଣଙ୍କ ପତ୍ନୀଙ୍କୁ ସ୍ୱୀକାର କରୁଥିବା ପୁରୁଷ ପଶୁଧନ, ଗୃହ ଉପକରଣ କିମ୍ବା ଟଙ୍କା ରୂପେ କ୍ଷତିପୂରଣ ଦେଇଥାନ୍ତି। ଏହି ମାମଲା ବିବାହର କିଛି ମାସ ପରେ ମହିଳାଙ୍କର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଇତିମଧ୍ୟରେ ପ୍ରେମିକ ମହିଳାଙ୍କ ସ୍ୱାମୀଙ୍କ ପାଖରେ ପ୍ରସ୍ତାବ ରଖିଥିଲେ, ତୁମ ପତ୍ନୀଙ୍କୁ ମୋତେ ଦିଅ, ବଦଳରେ ମୁଁ ତୁମକୁ ଏକ ଗାଈ ଦେବି। ମହିଳାଙ୍କ ସ୍ୱାମୀ ଏଥିରେ ରାଜି ବି ହୋଇଯାଇଥିଲେ। ପ୍ରତିଶୋଧ ଭାବନା ବଦଳରେ ସେ ଶାନ୍ତିର ମାର୍ଗ ଚୟନ କଲେ। ଦୁଇ ପରିବାରର ସମ୍ମାନ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଗଲା। ସ୍ୱାମୀ, ସ୍ତ୍ରୀ, ପ୍ରେମିକ ଏହି ନିଷ୍ପତ୍ତିରେ ବେଶ୍ ଖୁସି ଅଛନ୍ତି।